ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ ଭାବରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏହି କାର୍ଯ୍ୟକ୍ରମକୁ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆପଣମାନେ ଆପଣଙ୍କ ପରିଚିତ ବନ୍ଧୁବର୍ଗ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ସହିତ ପରିଚିତ କରାନ୍ତୁ, ଯେପରି ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମ ଦ୍ୱାରା ଲାଭ ଉଠାଇ ପାରିବେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଧନ ସମ୍ପତ୍ତିର ବାସ୍ତବ ଛବି। ଧନ ସମ୍ପତ୍ତିର ବାସ୍ତବ ଛବି। ଆମେ ଧନ ସମ୍ପତ୍ତିକୁ ଦେଖୁଛୁ, ତାର ବାସ୍ତବିକ ଛବିକୁ ଦେଖୁନାହୁଁ। ଆମେ ବିଲ୍ଡିଂକୁ ଦେଖୁଛୁ, ଗାଡ଼ିକୁ ଦେଖୁଛୁ, ସୁନା ଗହଣାକୁ ଦେଖୁଛୁ, ବ୍ୟାଙ୍କ ବାଲାନ୍ସକୁ ଦେଖୁଛୁ, ମିନି ଷ୍ଟେଟମେଣ୍ଟକୁ ଦେଖୁଛୁ, ଗୁଡ଼ିଏ ଜିନିଷପତ୍ର ଦେଖି ଭାବୁଛୁ ଏଗୁଡ଼ାକ ବହୁତ ଭ୍ୟାଲୁଏବଲ୍ ବୋଲିକି। କିନ୍ତୁ ତାର ବାସ୍ତବ ଛବି ଯଦି ଆପଣ ଦେଖିବେ ଅପର ପାର୍ଶ୍ୱରେ, ତା କ'ଣ ତାହା ବୁଝିପାରିବେ ଆପଣ। ଯଦି ଆପଣ ଦେଖିବେ ଲୂକ ଲିଖିତ ସୁସମାଚାର ତାର 12 ପର୍ବ 15 ପଦ, ପୁଣି ସେ ସେମାନଙ୍କୁ କହିଲେ, ସେମାନେ ଯୀଶୁ, ପୁଣି ସେ ସେମାନଙ୍କୁ କହିଲେ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଗୋଟେ ପଟେ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟତା, ଆଉ ଗୋଟେ ପଟେ ତାର ଜୀବନ। ଛବିକୁ ଦେଖନ୍ତୁ, ଏ ଜୀବନ ଆଗରେ ଏ ଧନ ସମ୍ପତ୍ତି ଫିକା ଅଟେ, କିଛି କାମରେ ଆସିବ ନାହିଁ। ଏ ପ୍ରାଚୁର୍ଯ୍ୟତାକୁ ନେଇ ଯୋଉ ଆମେ ଫୁଟାଣି ମାରୁଛୁ, ତାଙ୍କର ବହୁତ ବଡ଼ ଘର ଅଛି, ଜୀବନ ବଢ଼େଇ ପାରିବ କି? ତାଙ୍କର ବହୁତ ସୁନ୍ଦର ଗାଡ଼ି ଅଛି, ସୁରକ୍ଷା ଦେଇପାରିବ କି? ତାଙ୍କର ବହୁତ ବ୍ୟାଙ୍କ ବାଲାନ୍ସ ଅଛି, ମେଡିକାଲରୁ ତାକୁ ବଞ୍ଚେଇକି ଆଣିପାରିବ କି? ପ୍ରିୟ ଭାଇ ଭଉଣୀମାନେ, ଧନ ସମ୍ପତ୍ତି ଥିଲେ ଟିକିଏ ଅଧିକା ସମୟ କାଳେ ବଞ୍ଚି ପାରିବ ସିନା, ମୃତ୍ୟୁରୁ ରକ୍ଷା ପାଇପାରିବନି। ଲେଖାଯାଉଛି କ'ଣ? ପୁଣି ସେ ସେମାନଙ୍କୁ କହିଲେ, ସାବଧାନ। ଏଇଟା ସାବଧାନ ହେବା ବିଷୟ। ସାବଧାନ, ସମସ୍ତ ପ୍ରକାର ଧନ ଲୋଭରୁ ଆପଣା ଆପଣାକୁ ଦୂରରେ ରଖ। ସମସ୍ତ ପ୍ରକାର ଲୋଭ, ସମସ୍ତ ପ୍ରକାର ଧନ ଲୋଭରୁ ଆପଣା ଆପଣାକୁ ଦୂରରେ ରଖ। କାରଣ ଜଣେ ଲୋକର ଜୀବନ, ଜଣେ ଲୋକର ଜୀବନ, ଆପଣଙ୍କ ଜୀବନ, ମୋର ଜୀବନ, କାହାର ବି ହେଇପାରେ, ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଭାବି ଦେଖନ୍ତୁ, ପ୍ରାଚୁର୍ଯ୍ୟତା ଅଛି, ଜୀବନ ପାଇଁ ତାର କିଛି କାମ ନାହିଁ। ଆମେ ଗର୍ବ କରୁଛୁ ଧନ ସମ୍ପତ୍ତିକୁ ନେଇ, ଆମେ ଫୁଟାଣି ମାରୁଛୁ ଧନ ସମ୍ପତ୍ତିକୁ ନେଇ। ଆମର କହିଲେ ନ ସରେ, କେତେ କ'ଣ କହି ପକାଉଛୁ ଧନ ଉପରେ। ମାର୍କ ଲିଖିତ ସୁସମାଚାର ମସ୍ତ ଖୋଲନ୍ତୁ, 8 ଅଧ୍ୟାୟ ତାର 36 ଏବଂ 37 ପଦ। ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି, ଅଳ୍ପ ଧନ ନାହିଁ, ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ଗୋଟେ ଆଡ଼େ ଲାଭ କରୁଛି, ଗୋଟେ ଆଡ଼େ ହରାଉଛି, ସବୁ ଜଗତ ଲାଭ କରୁଛି, ଜୀବନକୁ ହରାଉଛି, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? ଏସବୁ ଧନ ନେଇକରି ଯଦି ଜୀବନ ପାଇପାରିଥାନ୍ତା ତ ଠିକ ଅଛି, ଯଦି ସବୁ ଧନ ସମ୍ପତ୍ତି ବିନିମୟରେ ଜୀବନ ବଞ୍ଚାଇ ପାରିଥାନ୍ତା। ବେଳେବେଳେ ଆମେ ଡକ୍ଟର ପାଖକୁ ଯାଇକି କହୁ, ଆଜ୍ଞା ମୋର ସବୁ ଧନ ନେଇଯାଆନ୍ତୁ, ସବୁ ପ୍ରପର୍ଟି ନେଇଯାଆନ୍ତୁ, ମୋର ବାପାକୁ ଫେରେଇ ଦିଅନ୍ତୁ। ଡକ୍ଟର କହିବ କିଛି ହେଇପାରିବ, ଆଉ କୋଉଠି ଯିବୁ ମେଡିକାଲ, ତମେ କୋଉଠି ନେବା ଦରକାର ନା, ଘରକୁ ନିଅ। ଟାଇମ୍ ବି ଦେଇଦିଅନ୍ତି, ଏତିକି ଦିନ ଭିତରେ ମରିବ ସେ। ସେ ଧନ ଦେଖି ଦେଖି ମରିବ, ଘର ଦେଖି ଦେଖି ମରିବ, ଗାଡ଼ି ଦେଖି ଦେଖି ମରିବ, କିଛି କାମରେ ଆସିବନି। ଏଇଟା ଅଛି ଅପର ପାର୍ଶ୍ୱର ବାସ୍ତବିକ ଛବି। ଏଇ ଛବି ବି ଦେଖିବା ଦରକାର। ଆମେ ଅନ୍ଧ ହେଇଯିବା ନାହିଁ। ଧନ ହେଲେ ସମ୍ପତ୍ତି ବଢିଲେ, ଘର ବନେଇଲେ। କେତେ ଲୋକ ଘର ବନାନ୍ତି, ବାହାରେ ଆସି ସାମ୍ନାରୁ ଦେଖୁଥାନ୍ତି, ଅନେକ ଥର ଅନେକ ଦେଖନ୍ତି, ଗୋଟେ ମହଲା, ଦୁଇ ମହଲା, ଏତେଟା ରୁମ୍, ଚୂନ ଦେଇକି ଡିଜାଇନ କରିକି ସବୁ ଦେଖି ଦେଖିଥାନ୍ତି, ସତେ ଯେମିତି ସବୁବେଳେ ରହିବ। ଗାଡ଼ିକୁ ଅନାଉଥାନ୍ତି, ଘରକୁ ଅନାଉଥାନ୍ତି, ନିଜକୁ ଅନାଉଥାନ୍ତି। ଅନେକ ସୁନା ଗହଣା ପିନ୍ଧିକି ବାରମ୍ବାର ଟିକେ ଛୁଉଁଥିବେ, ଦେଖୁଥିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏହାର ବାସ୍ତବିକ ଛବି ବି ଟିକେ ଦେଖିବା ଦରକାର। କାରଣ ବାଇବଲ କଣ ବୋଲି କହୁଛି? ମନୁଷ୍ୟ ସମସ୍ତ ଜଗତ ଲାଭ କରି ଜୀବନ ଗୋଟେ ଲାଭ କରୁଛି, ଗୋଟେ ହରଉଛି, ତେବେ ତାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କଣ ଦେଇପାରେ? କଣ ଦେଇକି ଜୀବନ ବଞ୍ଚାଇ ପାରିବେ? ଏଇଟା ହଉଛି ଧନ ସମ୍ପତ୍ତିର ବାସ୍ତବ ଛବି। ଏ ଛବି ଯଦି ଥରେ ଦେଖି ନାହିଁ, ସେ ବୁଝିପାରିବ। ଜୀବନ ବଡ଼ ବିଷୟ, ସମ୍ପତ୍ତି ବଡ଼ ବିଷୟ ନୁହେଁ। ଜୀବନକୁ ରକ୍ଷା କରନ୍ତୁ, ଜୀବନକୁ ଯତ୍ନ ନିଅନ୍ତୁ, ଜୀବନର ତତ୍ତ୍ୱାବଧାନ କରନ୍ତୁ। ଆମେ ସମ୍ପତ୍ତି ପଛରେ ଧାଉଁଛୁ, ଜୀବନକୁ ଆମେ ସଜାଡ଼ୁନାହୁଁ। ଜୀବନକୁ ସଜାଡ଼ିବା ଦରକାର। ଜୀବନ ଏହା ବହୁମୂଲ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଅନେକ ତ ଖାଇବା ପିଇବା ଛାଡ଼ି ପାଗଳ ଭଳିଆ ବୁଲନ୍ତି, ପରିବାର ବି ଯତ୍ନ ନେଇ, ସ୍ୱାମୀ ସ୍ତ୍ରୀ ଏକାଠି ରହିପାରୁନାହାନ୍ତି। ପଇସା ପଇସା ବୋଲି ସ୍ୱାମୀ ସ୍ତ୍ରୀ ଅଲଗା, ପଇସା ବୋଲିକି ଖାଉନାହାନ୍ତି, ପଇସା ବୋଲିକି ଶୋଉନାହାନ୍ତି। ଲାଷ୍ଟକୁ ପଇସା ଆସୁଛି, ସେ ଶୋଇ ବି ପାରୁନି, ଲାଷ୍ଟ ଭଲରେ ଖାଇ ବି ପାରୁନି। ପଇସା ଆସିଲା ବେଳକୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖରାପ ହେଇଯାଇଥାଉଛି। ଯଦି ଆପଣ ଦେଖିବେ ହିତୋପଦେଶ, ଗୋଟେ ସୁନ୍ଦର ପଦ ଲେଖାଯାଉଛି ସେଇଠି। ହିତୋପଦେଶ ତାର ପ୍ରଥମ ଅଧ୍ୟାୟ, ସୁନ୍ଦର ପଦଟିଏ ଲେଖାଯାଉଛି। ଏ ପଦକୁ ଯଦି ହବ ଅଣ୍ଡରଲାଇନ କରିକି ରଖିଥାନ୍ତୁ। ସମସ୍ତ ଧନଲୋଭୀର ଗତି ଏହି। ହିତୋପଦେଶ 1 ପର୍ବ 19 ପଦ। ସମସ୍ତ ଧନଲୋଭୀର ଗତି ଏହି, ତା ଧନର ଅଧିକାରୀ ମାନଙ୍କର ପ୍ରାଣ ନାଶ କରେ। ପ୍ରାଣ ରକ୍ଷା କରେ ନାହିଁ, କଣ କରେ? ପ୍ରାଣ ନାଶ କରେ। ସମସ୍ତ ଧନଲୋଭୀ। ତ ଏ ଧନ କି କାମରେ ଆସିବ? ଏ ପ୍ରାଚୁର୍ଯ୍ୟତା କି କାମରେ ଆସେ? ଏଇଟା ଗୋଟେ ଛବି। ଏଇ ଛବି ବି ଆମେ ଜାଣିବା ଦରକାର। କଳେ ବଳେ କୌଶଳେ ଯେମିତି କରିବି ଅର୍ଥ ସଂଗ୍ରହ କରିବା ପାଇଁ ଯେଉଁମାନେ ଆଗଭର ହେଉଛନ୍ତି, ଲେଖା ସମସ୍ତ ଧନ ଲୋଭୀର ଗତି ଏହି, ତା ଧନର ଅଧିକାରୀ ମାନଙ୍କର ପ୍ରାଣ ନାଶ କରେ, ପ୍ରାଣ ନାଶ କରେ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହି ବାକ୍ୟକୁ ଆପଣାର କରି ବଞ୍ଚିବା ପାଇଁ। ପ୍ରାର୍ଥନା କରିବା। ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆମେ ଗୋଟେ ଧନ କାଙ୍ଗାଳି ସମାଜରେ ବାସ କରୁଛୁ, ଯେଉଁମାନେ ପ୍ରାଚୁର୍ଯ୍ୟତା ପଛରେ, ଜଗତ ପଛରେ, ମରିଚିକା ପଛରେ ଧାଇଁଲା ଭଳିଆ ଧାଉଁଛନ୍ତି। ପ୍ରଭୁ, ଜୀବନର କେହି ଯତ୍ନ ନେଉନାହାନ୍ତି। ପ୍ରଭୁ, ଜୀବନ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଏହା ବୁଝିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଅନୁଗ୍ରହ କର ପ୍ରଭୁ। ଜଗତର ମୋହମାୟାରେ ଛନ୍ଦି ନ ହୋଇ ପ୍ରଭୁ ପରିବାର ଜୀବନର ଯତ୍ନ ନେବା ପାଇଁ ଅନୁଗ୍ରହ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ ପୁଣି ଥରେ ଧନ୍ୟବାଦ ଜଣାଏ। ଆସନ୍ତାକାଲି ପୁଣି ଥରେ ନିରୂପିତ ସମୟରେ ଆମେମାନେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।